ନୂଆ କୃଷି ଆଇନ ଚାଷୀଙ୍କର କୌଣସି ଅଧିକାରକୁ ଛଡ଼ାଇ ନେବ ନାହିଁ, ବରଂ ସେମାନଙ୍କୁ ଅଧିକ ସୁବିଧା ସୁଯୋଗ ଏବଂ ଅଧିକାର ଦେବ। ବଜେଟ୍ ଅଧିବେଶନର ପ୍ରଥମ ଦିନରେ ସଂସଦର ଉଭୟ ଗୃହର ମିଳିତ ଅଧିବେଶନକୁ ସମ୍ବୋଧନ କରି ଏହା କହିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ସରକାର ସବୁବେଳେ ପ୍ରାଥମିକତା ଦେଇଛନ୍ତି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 1,13,000 କୋଟି ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଦିଆଯାଇଥିବା ରାଷ୍ଟ୍ରପତି ସୂଚନା ଦେଇଛନ୍ତି। ଏଣେ କରୋନା ମୁକାବିଲା ନେଇ କେନ୍ଦ୍ର ସରକାରଙ୍କର ବିଭିନ୍ନ ପଦକ୍ଷେପ ବିଷୟରେ ଉଲ୍ଲେଖ କରିଛନ୍ତି ରାଷ୍ଟ୍ରପତି। ଉଚିତ ପଦକ୍ଷେପ ନିଆଯିବାରୁ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ରକ୍ଷା କରାଯାଇପାରିଥିବା ସେ କହିଛନ୍ତି। କାହିଁକି ଆତ୍ମନିର୍ଭରଶୀଳତା ଜରୁରୀ, କରୋନା ତାହା ଶିଖାଇଥିଲା ବୋଲି ସେ ମତ ଦେଇଛନ୍ତି। ଏବେ ଦୁନିଆର ସବୁଠାରୁ ବଡ଼ ଟିକାକରଣ ଅଭିଯାନ ଚାଲିଥିବା କହିଥିବା ବେଳେ ଭୋକାଲ ଫର୍ ଲୋକାଲ ଜନ ଆନ୍ଦୋଳନର ରୂପ ନେଇଥିବା କହିଛନ୍ତି ରାଷ୍ଟ୍ରପତି। ତେବେ କଂଗ୍ରେସ ସମେତ 16ଟି ବିରୋଧୀ ଦଳ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ବର୍ଜନ କରିଥିଲେ। ସେହିପରି କଂଗ୍ରେସର ସାଂସଦମାନେ ପ୍ରତିବାଦରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ମଧ୍ୟ ଦେଇଥିଲେ।
मेरी सरकार ये स्पष्ट करना चाहती है कि तीन नए कृषि कानून बनने से पहले पुरानी व्यवस्थाओं के तहत जो अधिकार थे तथा जो सुविधाएं थी, उनमें कहीं कोई कमी नहीं की गई है, बल्कि इन कृषि सुधारों के जरिए सरकार ने किसानों को नई सुविधाएं उपलब्ध कराने के साथ साथ नए अधिकार भी दिए हैं।
महामहिम राष्ट्रपति जी राजनीतिक विरोध से ऊपर होते हैं। वो भारत के संवैधानिक मुखिया हैं और ये बहुत ही दुर्भाग्यपूर्ण था कि आज सारे विपक्ष ने उसका बहिष्कार किया।
किसान विरोधी, खेती विरोधी एक कानून को वापस लिया जाए, यही हमारा आज की प्रेसिडेंशियल एड्रेस को बॉयकॉट करने की सबसे बड़ा एक कारण है। जब डिबेट होगी, मोशन ऑफ thanks होगी, तब जरूर हम डिबेट करेंगे।
ଆଜି ଲୋକସଭାରେ 2020-21 ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 2021-22 ଆର୍ଥିକ ବର୍ଷରେ ଦେଶର ଜିଡିପି ଅଭିବୃଦ୍ଧି ହାର 11.5% ରହିବ। ତେବେ ଚଳିତ ଆର୍ଥିକ ବର୍ଷରେ ଜିଡିପି ହାର -7.7 ଥିବା ଦର୍ଶାଯାଇଛି। ଲକଡାଉନର ପ୍ରଭାବରେ ଜିଡିପି ହ୍ରାସ ପାଇଥିଲେ ମଧ୍ୟ ଅର୍ଥନୀତିର ମୂଳଦୁଆ ଦୃଢ଼ ରହିଛି। ସେହିପରି ଶିଳ୍ପ ଉତ୍ପାଦନ ଉତ୍ସାହଜନକ ସ୍ଥିତିରେ ପହଞ୍ଚିଛି। ଟିକାକରଣ ସହିତ କରୋନା ସ୍ଥିତି ସୁଧୁରିଲେ ଅର୍ଥନୀତି ପୁଣି ତ୍ୱରାନ୍ୱିତ ହେବ ବୋଲି ରିପୋର୍ଟରେ କୁହାଯାଇଛି।
The V-shaped recovery that has happened in the economy, in fact, mirrors the V-shaped performance that the Indian cricket team delivered in Australia as well. After being shot out for 36 within an hour, they went on to win the series. So that India must continue to focus on growth so that it expands the pie, and by expanding the pie, thereby redistributive policies are enabled to lift people out of poverty.
ସେପଟେ ଭାରତର ଭବିଷ୍ୟତ ଲାଗି ଏହି ଦଶକ ଅତି ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ୱପ୍ନ ଏବଂ ସଂକଳ୍ପକୁ ଦ୍ରୁତ ଗତିରେ ସାକାର କରିବାକୁ ପଡ଼ିବ। ଏଥିଲାଗି ସଂସଦ ଭଳି ପବିତ୍ର ଅନୁଷ୍ଠାନର ସଦୁପଯୋଗ ଜରୁରୀ ବୋଲି ସେ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।